ରଜ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ଧୁମଧାମରେ ରଜ ପାଳନ କରୁଛନ୍ତି ଝିଅ ବୋହୂ। ଆଠମଲ୍ଲିକ ବ୍ଲକ କଣ୍ଟେଇକୁଳିଆ ଇଚ୍ଛାପୁରରେ ଧୁମଧାମରେ ପାଳନ କରୁଛନ୍ତି ରଜ। ଗ୍ରାମର ସମସ୍ତ ଝିଅ ବୋହୂଙ୍କୁ ନେଇ ଗ୍ରାମରେ ଶଙ୍ଖ ଫୁଙ୍କିବା ଏବଂ ହୁଳହୁଳି ଦେବା ବିଭିନ୍ନ ଖେଳ ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ବିଜେତାଙ୍କୁ ପୁରସ୍କାର ବଣ୍ଟନ ମଧ୍ୟ କରାଯାଇଛି। ରଜ ପର୍ବରେ ସମସ୍ତେ ଖୁସି ଉଲ୍ଲାସରେ ଗୀତ ଗାଇ ଦୋଳି ଖେଳୁଛନ୍ତି। ରଜକୁ ନେଇ ଆଠମଲ୍ଲିକରେ ଖୁସିର ମହଲ ଦେଖିବାକୁ ମିଳିଛି।
ରଜ ପର୍ବ ତ ଆମର ପ୍ରାୟ 10-12 ବର୍ଷ ହେଲାଣି ଚାଲି ଆସୁଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଧୁମଧାମରେ ହେଉଛି ଏବଂ ଏଥିରେ ଆମର ପୁଚି ଖେଳ, ଝୋଟି ଖେଳ, ବଲ୍ ଫୋପାଡ଼ିବା, ଲେଡ଼ିଜ୍ ଜେଣ୍ଟସ୍ ଉଭୟ, ଚାସ୍ ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍, ମ୍ୟୁଜିକ୍ ଚେୟାର, ସଙ୍ଗୀତ କମ୍ପିଟିସନ୍, ଆମର ଡିବେଟ୍ କମ୍ପିଟିସନ୍, ଏମିତି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସବୁଗୁଡ଼ାକ ଆମର ସଫଳ ହେଇଛି। ଶେଷରେ ପ୍ରାଇଜ୍ ବଣ୍ଟନ ବି ହୁଏ, ଅତିଥି ମଧ୍ୟ ଆସନ୍ତି। ଆଉ ଆମକୁ ବେଶୀ ପ୍ରୋତ୍ସାହିତ କରନ୍ତି ଆମର ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ଗାଁର ଭାଇ ଅର୍ଜୁନ ଭାଇ। ଆଉ ତାଙ୍କ ପ୍ରେରଣାରେ ଆମର ଏଇ କାର୍ଯ୍ୟକ୍ରମ ବହୁତ ଆଗକୁ ଆଗେଇ ଚାଲିଛି। ଆଉ ଆମର ଭଲେଣ୍ଟିୟର ହିସାବରେ ଟିକନ ସାହୁ ଏଥିରେ ଆମୂଳଚୂଳ ପରିଶ୍ରମ କରନ୍ତି, କଳ୍ପନା କରିହେବ।
ଆଜି ବହୁତ ଖୁସି। ଆମର ରଜ ଦୋଳି ହେଉଛି, ପାଳନ ହେଉଛି, ପିଠା ପଣା ଦୋଳି, ଆମ ମାଆମାନଙ୍କର ଖେଳ, ଗୀତ, ନାଟ, ଆମମାନଙ୍କର ବହୁତ ଖୁସି ବହୁତ ହେଉଛି। ଆଉ ବହୁତ ଖୁସିରେ ଆମେ ଦୋଳି ନାଚ କରୁଛୁ। ଆଉ ଆୟୋଜନ ଭୋଜି ପଣା ହେଉଛି, ସବୁ ହେଉଛି, ପାନ ଗୁଆ ଭଙ୍ଗା ଚାଲିଛି, ଦୋଳି ଖେଳା ଚାଲିଛି, ଆଇସ୍କ୍ରିମ୍ ଗୁପଚୁପ ଖିଆ ଚାଲିଛି। ମା ମାନେ, ଝିଅ ଭଉଣୀମାନେ ଶାଶୁଘରମାନଙ୍କରୁ ବି ଆସିଛନ୍ତି। ବହୁତ ଆମର ଏଇଟା ଆୟୋଜନ ଚାଲିଛି। ଆଉ
ଆମ ଗାଁରେ ଦୀର୍ଘ 10 ବର୍ଷ ହେବ ରଜ ଉତ୍ସବ ପାଳନ କରାଯାଉଛି। ଏଠାକୁ ଆମ ଗାଁର ଝିଅ ବୋହୂମାନେ ସମସ୍ତେ ଆସି ଏଠାରେ ରଜ ପାଳନ କରନ୍ତି ଏବଂ ଆମ ଗାଁର ସମସ୍ତ ଲୋକ ଖୁସିବାସିର ସହିତ ଏଠାରେ ଆସି ରଜ ପାଳନ କରନ୍ତି। ଏବଂ ଏଠାରେ ବିଭିନ୍ନ ପ୍ରକାରର ଖେଳ ଆୟୋଜନ କରାଯାଏ, ଯେପରିକି ପୁଚି, ମ୍ୟୁଜିକ୍ ଚେୟାର, ଡିବେଟ୍, ଏସେ ଏବଂ ମା ମାଉସୀମାନେ ଶଙ୍ଖ ହୁଳହୁଳି ପ୍ରତିଯୋଗିତାରେ ଭାଗ ନିଅନ୍ତି। ଏବଂ ଆମେ ଗାଁର ସମସ୍ତ ଲୋକ ଛୋଟଠାରୁ ବଡ଼ ଏଠାରେ ଖୁସିର ସହ ଏବଂ ମଉଜର ସହ ରଜ ପାଳନ କରିଥାଉ।
ଦେଖନ୍ତୁ, ଆଜି ଆମ ଓଡ଼ିଶାର ଅନନ୍ୟ ପରମ୍ପରା ଆଉ ସଂସ୍କୃତି, ଯେଉଁଟାକି 12 ମାସ 13 ପର୍ବ ଭିତରେ ରଜ ମହୋତ୍ସବ ହେଉଛି ଅନ୍ୟତମ। ତେଣୁ ଏହି ଆଜି ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏଇ ଯେଉଁ ରଜ ଦ୍ୱାରା ଏଇ ଯେଉଁ ପର୍ବ ଦେଖୁଛନ୍ତି, ଏହାଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ଗାଁ ଗହଳିରେ ଯେଉଁ ଗୋଟେ ମହୋତ୍ସବ, ଯେଉଁ ରଜ ପିଠା, ରଜର ଯେଉଁ ସଂସ୍କୃତିକୁ, ସେଇଟା ନିଶ୍ଚିତ ଭାବରେ ଦୃଢ଼ ହୁଏ ଆଉ ନିଜ ନିଜ ଭିତରେ ସମ୍ପର୍କ ଦୃଢ଼ ହୁଏ। ତେଣୁ ଆଜି ଇଚ୍ଛାପୁର ଗ୍ରାମବାସୀ ତଥା ଆମର ବିନାୟକ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ହୋଇଥିଲା ରଜ ମହୋତ୍ସବ। ତେଣୁ ବହୁ ମାତ୍ରାରେ ଏଇ ଯେଉଁ ଲୋକ ଦେଖୁଛନ୍ତି, ଇଏ ସ୍ୱ ଇଚ୍ଛାରେ ସମସ୍ତେ ଆସିକି ଏଠି ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସବୁ ବର୍ଷ ଏମିତି ହେଉ ଆଉ ଗ୍ରାମବାସୀ ତଥା ୟୁଥ୍ କ୍ଲବ୍ ଦ୍ୱାରା ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତୁ। ମୋ ତରଫରୁ ମୁଁ ଶୁଭେଚ୍ଛା।
ଏଠାରେ ଆମେ ଦୋଳି ଖେଳୁ, ପାନ ଖାଉ, ବହୁତ ପ୍ରକାର ମନୋରଞ୍ଜନର ପ୍ରୋଗ୍ରାମ ମଧ୍ୟ ହୁଏ। ଆମେ ଝିଅମାନେ ପ୍ରାୟତଃ ଏଇ ରଜ ପର୍ବ ପାଳନ କରିଥାଉ। ଏଥିରେ ଆମେ ଅଳତା ଲଗାଇଥାଉ, କଦଳୀ ବଟୁଆ ପିନ୍ଧିଥାଉ, ବହୁତ ବହୁତ ମଜାମସ୍ତି କରିଥାଉ, ଦୋଳି ଖେଳିଥାଉ, ପରସ୍ପର ପରସ୍ପରକୁ ସଜେଇଥାଉ, ଏମିତି ଅନେକ କାମ। ଆଜି ଆମର ମୁଖ୍ୟ ଅତିଥିମାନେ ଆସିଥିଲେ ଏବଂ ଆମ ଗ୍ରାମର ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଶଙ୍ଖ ଫୁଙ୍କିବା ପ୍ରତିଯୋଗିତା ହେଲା, ଗୀତ ଗାଇବା ପ୍ରତିଯୋଗିତା ହେଲା, ନାଚ ପ୍ରତିଯୋଗିତା ହେଲା ଏବଂ ସେଠି ପାନ ଭଙ୍ଗା ମଧ୍ୟ ଚାଲିଛି। ସମସ୍ତେ କରତାଳି ସହିତ ଉତ୍ସାହିତ ମଧ୍ୟ କରୁଛନ୍ତି। ମୁଁ ବହୁତ ଖୁସି। କେଉଁ ଝିଅ ନ ଚାହେଁ କା ବାପା ମାଆଙ୍କ ନାଁ ଗର୍ବ ଗୌରବ କରିବା ପାଇଁ, ନିଜର ଗ୍ରାମର ନାମ ଗର୍ବ ଗୌରବ କରିବା ପାଇଁ। ମୁଁ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶୀଦାରୀ ଅଛି। ମୁଁ ଗୀତରେ ପ୍ରଥମ ହୋଇଛି ଏବଂ ଶଙ୍ଖ ଫୁଙ୍କିବାରେ ମଧ୍ୟ ପ୍ରଥମ ହୋଇଛି। ଜିତିବା ହାରିବା ସେଟା ପର କଥା, କିନ୍ତୁ ଆମେ ପାର୍ଟିସିପେଟ୍ କରିବାଟା ହିଁ ହେଉଛି ଆମର ଜୋସ୍। ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଆମେ ଜିତିବା।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ।